୩୦ ଦିନରେ ୩ଟି ବିଶ୍ୱକପ୍। ଦୁନିଆ ଦେଖିଲା ଭାରତୀୟ ଝିଅଙ୍କ କାରନାମା। ମହିଳା ଟି20 ବିଶ୍ୱକପ୍, ମହିଳା କବାଡି ବିଶ୍ୱକପ୍, ଦୃଷ୍ଟିବାଧିତ ମହିଳା ଟି20 ବିଶ୍ୱକପ୍। ଇଏ ସେହି ମୁହୂର୍ତ୍ତ ଯାହା 140 କୋଟି ଭାରତୀୟଙ୍କୁ ଦେଇଛି ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଆତ୍ମବିଶ୍ୱାସ। ମାସକ ଭିତରେ ତିନି ତିନୋଟି ବିଶ୍ୱକପ୍ ଜିତିବା କିଛି କମ୍ ବି ନୁହେଁ। ଦିନିକିଆ ବିଶ୍ୱକପ୍, କବାଡି ବିଶ୍ୱକପ୍ ଏବଂ ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ ଜିତି ନୂଆ ଇତିହାସ ରଚିଛନ୍ତି ଭାରତୀୟ ମହିଳା ଟିମ୍। ଏହି ସଫଳତା ଭାରତୀୟ କ୍ରୀଡ଼ାକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ବି ଦେଇଛି। ସବୁ କହୁଛନ୍ତି ଝିଅ ହେବ ତ ଏମିତି। ମହିଳା ଦୃଷ୍ଟିବାଧିତ ଦଳକୁ ନେଇ ଚର୍ଚ୍ଚା। ଆଖିକୁ ଭଲ ଭାବେ ଦେଖାଯାଏନି, କିନ୍ତୁ ମଇଦାନରେ ଥିବାବେଳେ ଲକ୍ଷ୍ୟ ଗୋଟିଏ ଯେ କିପରି ଭାରତକୁ ବିଶ୍ୱକପ୍ ଜିତାଇବେ। ଆଉ ଯେତେବେଳେ ହାତ ମୁଠାକୁ ଆସିଛି ଏହି ସଫଳତା, ସେତେବେଳେ ସମସ୍ତଙ୍କ ମନରେ ଖୁସିର ଲୁହ। ମହିଳା ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ ଟାଇଟଲ ଜିତିବା ପରେ ସମସ୍ତଙ୍କ ମୁହଁରେ ଏବେ ଭାରତୀୟ ଦଳର ଗାଥା। ଫାଇନାଲରେ ନେପାଳକୁ 7 ୱିକେଟରେ ହରାଇ ପ୍ରଥମ ଥର ପାଇଁ ଏହି ସଫଳତା ପାଇଛନ୍ତି ଭାରତୀୟ ମହିଳା। ତେବେ ଭାରତୀୟ ମହିଳା ଦଳରେ ଥିବା ପ୍ରତିଟି ଖେଳାଳିଙ୍କ ରହିଛି ଗୋଟିଏ ଗୋଟିଏ ପ୍ରେରଣାଦାୟୀ କାହାଣୀ। କର୍ଣ୍ଣାଟକର ଏକ ଛୋଟିଆ ଗାଁରେ ରୁହନ୍ତି ଭାରତର ନେତୃତ୍ୱ ନେଉଥିବା ଦୀପିକା ଗାଁକର। ଦିନେ ଏକ ଓଳି ଖାଇବା ପାଇଁ ବି ସଂଘର୍ଷ କରିବାକୁ ପଡୁଥିଲା ଦୀପିକାଙ୍କ ପରିବାରକୁ। 5 ମାସର ହୋଇଥିବା ବେଳେ ଆଙ୍ଗୁଳି ବାଜି ଆଖି ନଷ୍ଟ ହୋଇଯାଇଥିଲା। ଆର୍ଥିକ ଅନାଟନ ଏବଂ ସଂକ୍ରମଣ ଭୟରେ ଅପରେସନ କରିବାକୁ ଅରାଜି ହୋଇଥିଲେ ପରିବାର। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣ ପିଲାଙ୍କ ସହିତ ପାଠ ପଢୁଥିଲେ, କିନ୍ତୁ ଦୃଷ୍ଟିବାଧିତ କହି ସାଥିରେ ଖେଳାଇବାକୁ ମନା କରିଦେଉଥିଲେ ସାଙ୍ଗସାଥି। ପରେ ଦୃଷ୍ଟିବାଧିତ ସ୍କୁଲରେ ଆଡମିସନ କରାଇଥିଲେ, ଆଉ ସେଇଠାରୁ ହିଁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ସେ। ଆଉ ଆଜି ଭାରତୀୟ ଦଳର ଅଧିନାୟକ ହୋଇପାରିଛନ୍ତି ଦୀପିକା। କେବଳ ଦୀପିକା ନୁହନ୍ତି, ଭାରତୀୟ ଦଳରେ ଥିବା ପ୍ରତିଟି ସଦସ୍ୟ ଜଣେ ଜଣେ superstar।
First T20 World Cup हम लोगों को बहुत प्राउड मोमेंट था हम लोगों को। लेकिन हम रिसेंटली नॉर्मल क्रिकेट और वुमेन्स टीम वर्ल्ड कप इन हो गया। हम सबको हमारा सब टीम बात किया, हम भी जीत के भारत को कप लेके जाएंगे, ऐसे बात करके हम आज हम प्रूव किया sir.
Very, very happy moment. The way entire India has responded to the victory of our girls, I think we are really, really impressed. Big thanks to all our countrymen, country people who have so well forthcoming. Our girls have made India proud. I think entire India, we feel very proud that you all have extended so much love, so much affection, so much care. I think this means lot for our Deepika and her team.
ଖେଳାଳିଙ୍କ ଅଟୋଗ୍ରାଫ ନେଲେ, ଜୟ ଜଗନ୍ନାଥ କହି ସମ୍ବୋଧନ କଲେ। ବିଶ୍ୱକପ୍ ସଫଳତା ପରେ ପୁରା ଟିମ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଖେଳାଳିମାନେ ମଧ୍ୟ ଅଟୋଗ୍ରାଫ ଥିବା ଏକ ବ୍ୟାଟ୍ ପ୍ରଧାନମନ୍ତ୍ରୀଙ୍କୁ ଉପହାର ଆକାରରେ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟିଏ ବଲ୍ରେ ନିଜ ହସ୍ତାକ୍ଷର କରିଛନ୍ତି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ହାତରେ ଚାମ୍ପିୟନ ଖେଳାଳିଙ୍କୁ ମିଠା ଖୁଆଇ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଖେଳାଳିଙ୍କୁ ଜୟ ଜଗନ୍ନାଥ କହି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ଦଳରେ ମୋଟ 4 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଥିଲେ। କବାଡ଼ିରେ ପୁଣି ଇତିହାସ, ପୁଣି ଟ୍ରଫି ଆଣିଲେ ମହିଳା। ସେପରି କବାଡ଼ିରେ ମଧ୍ୟ କମାଲ କରିଛନ୍ତି ମହିଳା। ଲଗାତାର ଦ୍ୱିତୀୟ କବାଡ଼ି ବିଶ୍ୱକପ୍ ଜିତି ସମଗ୍ର ଦେଶକୁ ଗର୍ବିତ କରିଛନ୍ତି। ଫାଇନାଲରେ ଭାରତୀୟ ଦଳ ଚାଇନିଜ୍ ତାଇପେକୁ 35-28ରେ ହରାଇଥିଲା। ପୁରା ପ୍ରତିଯୋଗିତାରେ ଭାରତୀୟ ଖେଳାଳିମାନେ ଆଧିପତ୍ୟ ବିସ୍ତାର କରିଥିଲେ, ଯାହା ଏହି ପାରମ୍ପରିକ କ୍ରୀଡ଼ାରେ ଭାରତର ଲଗାତାର ପ୍ରଭାବୀ ପ୍ରଦର୍ଶନକୁ ଦର୍ଶାଇଥିଲା। ଭାରତ ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ 3ଟି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିଥିଲା। ଆଉ ସେଠାରେ ଇରାନକୁ 33-21ରେ ହରାଇ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲା। ଏହି ସଫଳତା ଲାଗି ଭାରତୀୟ ଦଳକୁ ଚାରିଆଡ଼ୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି।
देखिए, एक कंट्री के लिए खेलना एक बहुत बड़ी बात है और रही प्रेशर की बात, तो जब देश का नेतृत्व आप करते हो और देश की जिम्मेदारी लेके साथ चलते हो तो प्रेशर रहता है। और चाइनीज ताइपे बहुत अच्छी टीम है। हम चाइनीज ताइपे के साथ ऑलरेडी खेल चुके हैं एशियन गेम्स में, जो कि हमारा फाइनल में जब एक पॉइंट से बीट किए थे, तो चाइनीज ताइपे की टीम बहुत अच्छी है।
ଦୃଷ୍ଟିବାଧିତ ଏବଂ କବାଡ଼ି ବ୍ୟତୀତ ଦିନିକିଆ ମହିଳା ବିଶ୍ୱକପ୍ ଜିତି ଇତିହାସ ରଚିଥିଲେ ଭାରତୀୟ ମହିଳା କ୍ରିକେଟର। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଦଳ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାଜିତ କରିଥିଲା। ତିନି ତିନୋଟି ବିଶ୍ୱକପ୍ ସଫଳତା ଭାରତୀୟ ମହିଳା କ୍ରୀଡ଼ାକୁ ନୂଆ ଦିଶା ଦେଇଛି। Bureau report, Kanak news.